Hello everyone, Jay Jagannath. Welcome to my new mini vlog. ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ମୁଁ ଆପଣମାନଙ୍କୁ କିଛି ଜଣେଇବି, କିନ୍ତୁ ସେଇଟା କିଛି ସମୟ ପରେ ଜଣେଇବି। ଆଗ ମୁଁ ଯାଏ, ମୋ ଝିଅର ଆଜି ଅଣ୍ଡା ଛତୁଆ ଯେଉଁ ସବୁ ମିଳେ ନା ଅଙ୍ଗନବାଡ଼ିରେ, ମୁଁ ତାକୁ ନେଇ ଆସିବି। ଏଇଟା ହେଉଛି ବାଦାମ ଲଡ଼ୁ, ଏଇଟା ମୁଢ଼ି, ଅଣ୍ଡା, ଏଗୁଡ଼ା ସବୁ ମିଳିଥିଲା, ନେଇ ଆସିଲି ଘରକୁ। ଏତେ ଜୋର ଖରା ହେଉଛି ଭାଇ, ମାନେ ଅସମ୍ଭାଳ ଖରା। ଆଉ ମୁଁ ଆପଣଙ୍କୁ କିଛି କହିବାର ଥିଲା ନା, ଆଜି ହେଉଛି ସେଇଦିନ ଯେଉଁଦିନ ମୁଁ ଆପଣମାନଙ୍କ ଗହଣକୁ ଆସିଥିଲି। ଆଜିର ଠିକ୍ ବର୍ଷ ପୂର୍ବରୁ ମୁଁ ବହୁତ ଜିଦ୍ଦି କରି ଏ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋ ସ୍ୱାମୀଙ୍କ ଦ୍ୱାରା ଖୋଲିଥିଲି। ଆଉ ମୋର ଯେ ଫାଷ୍ଟ ଭିଡ଼ିଓ ପୋଷ୍ଟ ହେଇଥିଲା ଗୋଟେ ଗୁପଚୁପ୍ର, ଦେଖିବେ ଆପଣ, ସେଥିରେ 14,000 ଭ୍ୟୁ ଲାଗିଥିଲା। ମୁଁ ନା ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି, ମୁଁ ଗୋଟେ ନୂଆ ୟୁଟ୍ୟୁବର୍ ହେଇକି ମୋର ଭଲ ଭ୍ୟୁ ଲାଗିଥିଲା। ମୋତେ ସେବେଠୁ ଭାରି ଇଚ୍ଛା ଅଛି କି ମୁଁ ଆପଣମାନଙ୍କ ସମସ୍ତଙ୍କୁ ନୂଆ ନୂଆ କିଛି ଶିଖେଇବି। ମୋ ଦ୍ୱାରା ଯେତିକି ବି ହେଇପାରିଛି, ମୁଁ ସେତିକି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ କରିକି। ମୁଁ ମଝିରେ 9 ମାସ ଗ୍ୟାପ୍ରେ ଥିଲି, କାହିଁକିନା ମୋ ସେଥିରେ ଡେଲିଭରି ସମୟ ଚାଲିଥିଲା। ତ ମୁଁ କିଛି ବି ରୋଷେଇବାସ ଠିକ୍ସେ ମାନେ କରିପାରେନି। ବହୁତ କ୍ରେଭିଂ ହୁଏ ନା, ବହୁତ ମୁଡ଼୍ ସୁଇଙ୍ଗ ହୁଏ ମୋତେ। ସେଥିରେ କିଛି ବି କରିବାକୁ ଇଚ୍ଛା ହୁଏନି। ସେଥିରେ ମୁଁ କରି ବି ପାରୁନଥିଲି। କିନ୍ତୁ ଏବେ ମୁଁ କଣ୍ଟିନ୍ୟୁ କରିବି, କାହିଁକି ନା ମୁଁ ଆପଣମାନଙ୍କଠୁ ଯେତିକି ଦୂରେଇକିନା ରହିଛି ନା, ମୋତେ ଇଚ୍ଛା ହୁଏ, ମୁଁ ସବୁଦିନ ଭାବେ କି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବି। ପୁଣି ଦେହ ଏମିତି ହୁଏ କି ଯେଉଁମାନେ ବି ଡେଲିଭରି ରୁହନ୍ତି, ସେମାନେ ଜାଣିଥିବେ ଗୋଟେ ଡେଲିଭରି ସମୟର କଷ୍ଟ କ'ଣ। ତାପରେ ଏତେ ସବୁ ପରେ ଏବେ ତ ମୋର ପିଲା ହେଇସାରିଛି। ମୋର ଗୋଟେ ଝିଅଟେ ହେଇଛି, ତା ନାଁ ଭାର୍ଗବୀ। ଆପଣମାନେ ଆଶୀର୍ବାଦ କରନ୍ତୁ କି ମୋ ଝିଅ ଯେମିତି ସବୁଦିନ ଭଲରେ ରହୁ। ତ ଆପଣଙ୍କ ସାଙ୍ଗରେ କଥା ହେଇକି ବି ମୋ ରୋଷେଇବାସ ସରିଗଲାଣି ପ୍ରାୟ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି କି ମୋତେ ବି ସପୋର୍ଟ କରନ୍ତୁ ଅନ୍ୟ ୟୁଟ୍ୟୁବର୍ମାନଙ୍କ ଭଳି। ମୋର ଯେତିକି ବି ଭାଇ ଭଉଣୀ ସବସ୍କ୍ରାଇବର୍ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।